ମୁଁ ଆଜ୍ଞା ଯତୀଶ ମହାନ୍ତି, ସମୃଦ୍ଧ ଓଡ଼ିଶା ଦଳର ରାଜ୍ୟ ସଭାପତି। ଆଜି ଆମର ଉମାଚରଣ ମିଶ୍ର ଭୁବନେଶ୍ୱର ମଧ୍ୟରୁ ପ୍ରାର୍ଥୀପତ୍ର ଦାଖଲ କଲେ। ସମୃଦ୍ଧ ଓଡ଼ିଶା ଦଳ ହେଉଛି ଗୋଟେ ଭିନ୍ନ ଦଳ। ଏ ଗୋଟିଏ ଦଳ ଯିଏ କହୁଛି ଲୋକଙ୍କର ମାସକୁ ରୋଜଗାର ଅତି କମରେ 20,000 କରିବ। ଏଇ ଗୋଟିଏ ଦଳ ଯେତେବେଳେ ଓଡ଼ିଶା 1 ନମ୍ବର ଗରିବ ରାଜ୍ୟ ଥିଲା 2009 ପୂର୍ବରୁ, କହିଥିଲା ଗରିବୀ ହଟିବ 5 ବର୍ଷରେ। ଯଦି ଗରିବୀ ଆମେ 5 ବର୍ଷରେ ନ ହଟେଇ ପାରିବୁ, ତେବେ ଆଉ ପରବର୍ତ୍ତୀ ନିର୍ବାଚନ ଲଢ଼ିବୁ ନାହିଁ ବୋଲି କହିଥିଲୁ। ମୁଁ ଆନ୍ଧ୍ରରେ କଲେକ୍ଟର କମିଶନର ଥିଲି। ଯାହା କହୁଛୁ ତାକୁ କେମିତି କରିବୁ ଆମ ପାଖରେ ଯୋଜନା ଅଛି। ଲୋକମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେବାର ଆମର ନାହିଁ। ସେଇଥିପାଇଁ ଆମେ ଦମ୍ଭର ସହିତ କହୁଛୁ, ଯଦି ଆମେ ନ କରିପାରିବୁ, ସେଟା ତ କେବେ ହେବନି, ଆମେ ନିଜେ ଓହରିଯିବୁ। କାହିଁକିନା ଆମେ ଆସିଛୁ 77 ବର୍ଷ ହେଲା ଲୋକ ଯେଉଁ ଅଭାବ ଅସୁବିଧାରେ ପଡ଼ିଛନ୍ତି, ସେଇ ଦଳମାନଙ୍କୁ କଂଗ୍ରେସ, ବିଜେଡ଼ି, ବିଜେପି ଯେ କି ଏ ଦେଶକୁ ନାଶନ କଲେ, ଲୋକମାନଙ୍କୁ ଋଣରେ ଡୁବାଇ ଦେଲେ, ତାଙ୍କୁ ବର୍ଜନ କରି ନୂଆ ଦଳକୁ ଦିଅନ୍ତୁ। ନୂଆ ଦଳ ଯଦି ନ କଲା, ନୂଆ ନେତା ନ କଲା, 5 ବର୍ଷରେ ପୁଣି ବଦଳାନ୍ତୁ। 5 ବର୍ଷରେ ଇଏ ଗୋଟେ ସୁବିଧା ଆସିଛି, ସୁଯୋଗ ଦିଆହେଉଛି ଲୋକମାନଙ୍କୁ ତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବା ପାଇଁ। ସେଥିପାଇଁ ସମସ୍ତଙ୍କୁ ମୁଁ ନିବେଦନ କରୁଛି, ଥରୁଟିଏ ଟର୍ଚ୍ଚ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ସମୃଦ୍ଧ ଓଡ଼ିଶା ପ୍ରାର୍ଥୀମାନଙ୍କୁ ଜୟଯୁକ୍ତ କରାନ୍ତୁ ଆଉ ନିଜ ଭାଗ୍ୟ ପରିବର୍ତ୍ତନର ଗୋଟେ ବାଟ ଖୋଲନ୍ତୁ। ଏଇ ନିବେଦନ କରିକି ବିଦାୟ। ନମସ୍କାର।
ମୁଁ ମୋ ଆଇଡେଣ୍ଟିଟି ଦେବି ନା ନାହିଁ? ମୋ ନାଁ ହେଉଛି ଉମାଚରଣ ମିଶ୍ର। ମୁଁ ରିଟାୟାର୍ଡ଼ ଜଜ୍ ଏବଂ ସୁପ୍ରିମକୋର୍ଟରେ ଆଡ଼ଭୋକେଟ୍ ଥିଲି। 10 ବର୍ଷ ହେଲା ସମାଜ ସେବା କରୁଛି। ମୁଁ ସମୃଦ୍ଧ ଓଡ଼ିଶା ତରଫରୁ କେନ୍ଦ୍ର ଭୁବନେଶ୍ୱର ଯେଉଁଟା ସେଣ୍ଟ୍ରାଲ, ସେଇଥିପାଇଁ ଆଜି ପ୍ରାର୍ଥୀପତ୍ର ଦେଲି MLA ପାଇଁ। ବର୍ତ୍ତମାନ ଦଳ ବିଷୟରେ ମୁଁ କହିବି ଯେ ସମୃଦ୍ଧ ଓଡ଼ିଶା ହେଉଛି 1 ନମ୍ବର ଦଳ। ଯେମିତି ସେଥିରେ 5 କ ସେ ଫଲୋ କରିବ। ଏକରେ କୃଷି, ଶିକ୍ଷା, ଚିକିତ୍ସା, ସମସ୍ତଙ୍କୁ ନିଯୁକ୍ତି। ଆଉ ଦେଖିବ ଯେ ବର୍ଷେ ଭିତରେ ପ୍ରତି ଲୋକଙ୍କ ପାଖରେ ମାସକୁ 20,000 ଟଙ୍କା ତାଙ୍କ ପରିବାର ଲୋକ ପାଉଛନ୍ତି। ଯେଉଁ ନିଯୁକ୍ତି କରିବ, ସେଥିରେ ଚାକିରି ସୃଷ୍ଟି କରାଇବ, ଆତ୍ମନିଯୁକ୍ତି କରିବ। ଆଉ ଚାକିରି କେମିତି ସୃଷ୍ଟି କରିବ ନା କିଛି ଦରମା ଦରକାର ପଡ଼ିଲେ ଆଉ ବଢ଼େଇବନି, କମେଇବ। ତାହେଲେ କିଛି ଲୋକ ଏମ୍ପ୍ଲୟମେଣ୍ଟ ହେବେ। ଲୋକଙ୍କୁ ଉତ୍ସାହିତ କରିକିରି ରିଟାୟାରମେଣ୍ଟ ନେବା ପାଇଁ ଚାହିଁବ, ନେଲେ ଲୋକମାନେ କିଛି ତାଙ୍କ ଜାଗାରେ ଆସିବେ। ଆଉ ଆତ୍ମନିଯୁକ୍ତି ପାଇଁ ବିଭିନ୍ନ ପ୍ରକାର ବ୍ୟବସାୟ ଯେମିତି ଶିକ୍ଷା କରାଇବ, କୃଷିଟାକୁ ଦେବ। ବର୍ତ୍ତମାନ ଗାଁ ଗହଳରେ କୃଷି, ଆମେ ଗାଁ ଗହଳ ଲୋକ ଦେଖୁଛୁ ଯେ 30% ଜମି ସେଠି ପଡ଼ିଆ ପଡ଼ି ସାରିଲାଣି। ଇଆଡ଼େ କୃଷି ମାନେ ଜଳସେଚନ ଉପରେ ଆଲୋଚନା ହେଉଛି, ସେଠି 30% ପଡ଼ିଆ ପଡ଼ିଲାଣି, କୁଆଡ଼ୁ ହେବ? ଯେଉଁ ଚାଉଳ ଆଣିକିରି ଖାଉଛନ୍ତି, ଯେଉଁଠୁ ବି ହେଉଛି, ଯେଉଁ ରାଜ୍ୟରେ, ସେଠି ଯେତେବେଳେ ନହେବ ଇଆଡ଼କୁ ଚାଉଳ ଆସିବନି, ଶ୍ରୀଲଙ୍କା ଅବସ୍ଥା ହେଇଯିବ। ତେଣୁ ଆମର ସମୃଦ୍ଧ ଓଡ଼ିଶା ଦଳ ଠିଆ ହେଉଛି, ଇଏ ନ୍ୟାୟ ଆଉ ଧର୍ମ ଯୁଦ୍ଧ କରୁଛି। ବର୍ତ୍ତମାନ ଯେଉଁମାନେ ଟଙ୍କା କରି ଶୋ କରି କରୁଛନ୍ତି, ସେ ତାଙ୍କର କରୁଛନ୍ତି, ସେମାନେ ମାନିବେନି କେବେ। ଲୋକମାନେ ଧନତନ୍ତ୍ର ଆଉ ରାଜତନ୍ତ୍ରରୁ ଓହ୍ଲାଇ ଆସିକିରି ଗଣତନ୍ତ୍ରକୁ ସମର୍ଥନ କରନ୍ତୁ। ଆମେ ଗଣତନ୍ତ୍ରବାଦୀ, ଆମର ସବୁବେଳେ ଲୋକଙ୍କୁ ସେବା କରିବା ଆମର ହେଲା ଲକ୍ଷ୍ୟ। ଆମେ ଗ୍ରାମେ ଗ୍ରାମେ ଚାରିଆଡ଼େ ବୁଲିକିରି କରିବୁ। ଯଦି ଆମେ ଆମର ନ କରିପାରିଲୁ, ତାହେଲେ ଆମକୁ ଦ୍ୱିତୀୟ ଥର ଭୋଟ ଦେବନି। ଭୋଟ ଦେବା ପ୍ରଶ୍ନଟା ଆମେ ତ ଠିଆ ହେବନି, ଦେବ କ'ଣ? ମୋର ଏହା କହିବାର ଅଛି। ଏଇ ମେସେଜ ମୁଁ ଲୋକମାନଙ୍କୁ ପଠାଉଛି।